ଗତକାଲି ଯେଉଁ ଆମର ଉତ୍ତର ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ସେଇଟା ଆଜି ସକାଳ ସୁଦ୍ଧା ସେମିତି ରହିଛି, ଆପଣ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଇକି ରହିଛି ଏବଂ ଆଗାମୀ 2 ଦିନ ଭିତରେ ସେଇଟା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏବଂ ତା'ର ପ୍ରଭାବରେ ଆମର ଦିଆହେଇଛି କେତେ ଗୁଡ଼ା ଜିଲ୍ଲାକୁ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ାକୁ ରେଡ଼୍ ୱାର୍ଣ୍ଣିଂ ଦିଆହେଇଛି। ରେଡ଼୍ ୱାର୍ଣ୍ଣିଂ ଅର୍ଥାତ୍ heavy to very heavy rainfall ଗୋଟେ ଦୁଇଟା ଜାଗାରେ ହେବ, ଯାହା ଫଳରେ ଆପଣଙ୍କର ଯେଉଁ ଖାଲୁଆ ଅଞ୍ଚଳ ରହିଛି, ଆପଣଙ୍କର ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଏସବୁ ଜିଲ୍ଲାମାନଙ୍କର ଖାଲୁଆ ଅଞ୍ଚଳରେ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେବ ଏବଂ ୱାଟର ଲଗିଂ ହେଇପାରେ। ଆଉ ଆମର ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ାକ ଦିଆହେଇଛି, ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କନ୍ଧମାଳ ଜିଲ୍ଲାକୁ ଦିଆହେଇଛି ଆପଣଙ୍କର ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆହେଇଛି। ୟେଲୋ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ଏଇ ଯେଉଁ ଜିଲ୍ଲା ଗୁଡ଼ା ହେଭି ଟୁ ଭେରି ହେଭି ଏବଂ ଏକ୍ସଟ୍ରିମଲି ହେଭି ଜିଲ୍ଲାକୁ ଦିଆହେଇଛି। ଏକ୍ସଟ୍ରିମଲି ହେଭି ଯେଉଁଗୁଡ଼ା କହିଲି ଆପଣଙ୍କୁ, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁଗୁଡ଼ା ରହିଲା କହିଲି ଆପଣଙ୍କୁ, ଆଉ ଥରେ କହିଦେଉଛି: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଆଉ ଦେବଗଡ଼। ଏସବୁ ଜିଲ୍ଲା ଗୁଡ଼ାକରେ ଆପଣଙ୍କର ଇମ୍ପାକ୍ଟ ମଧ୍ୟ ରହିବ ୱାଟର ଲଗିଂ ଏବଂ flash flood, damage to informal road, ଅର୍ଥାତ୍ କଚ୍ଚା ରାସ୍ତା ଏବଂ ଯେଉଁ କଚ୍ଚା ଘର ରହିଛି, ଚାଳ ଛପର ଘର ବା ମାଟି ଘର, ଏଗୁଡ଼ାକ ସବୁ ଆପଣଙ୍କର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଟ୍ରାଫିକ୍ ସମସ୍ୟା ମଧ୍ୟ ଏସବୁ ଜିଲ୍ଲା ଗୁଡ଼ାକରେ, ଯେଉଁଟା ଟ୍ରାଫିକ୍ ଜାଗା ଗୁଡ଼ା କେତେ ଗୁଡ଼ା ସ୍ଥାନରେ ଆପଣ ପାଣି ମଧ୍ୟ ଜମା ହେବ ବା ଆପଣଙ୍କ ଟ୍ରାଫିକ୍ର ଗମନାଗମନରେ ସ୍ଲିପିଂ ରୋଡ଼ ହେଇପାରେ। ଏସବୁ ଜିଲ୍ଲା ଗୁଡ଼ାକ ଦିଆହେଇଛି ଆପଣ। ଆଉ ଆପଣ ଆସନ୍ତାକାଲି ମଧ୍ୟ ରହିବ। ଏସବୁ ଜିଲ୍ଲା ଗୁଡ଼ାକର ଦିଆହେଇଛି ରେଡ଼୍ ୱାର୍ଣ୍ଣିଂ: ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଆଉ ଦେବଗଡ଼କୁ ଦିଆହେଇଛି ଆପଣ heavy to very heavy rainfall.